ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ସୋପ୍ ବ୍ଲଗରକୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନହେଲେ ଆଉ କିଛି ସମୟରେ ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ସକାଳ 8:30। ତ ଫାଇନାଲି ଏବେ ଶ୍ରୀ ଶ୍ରୀ ଦଧିବାମନଙ୍କର ବିଜେ ଆରମ୍ଭ ହେଇଗଲା। ହରି ବୋଲ, ଜୟ ଜଗନ୍ନାଥ। ତ ମହାପ୍ରଭୁ ତ ଫାଇନାଲି ଏବେ ମନ୍ଦିର ବାହାରକୁ ବିଜେ ହେଇକି ପଳେଇ ଆସିଛନ୍ତି ରଥ ପାଖକୁ। ତ ଆମେ ଚାଲନ୍ତୁ ସେପଟେ ଦେଖାଉଛି ଆପଣଙ୍କୁ କେଉଁଭଳି ଭାବେ ଆଜି ରଥଯାତ୍ରାରେ ପୁରା ଲୋକଙ୍କ ଭିଡ଼ ସମାବେଶ ହୋଇଛି। ଆପଣମାନେ ତ ଏବେ ଦେଖିପାରୁଥିବେ କେତେ ଅଗଣିତ ଭକ୍ତଙ୍କର ଭିଡ଼ ଜମିଛି। ତ ସମୟର ଅନ୍ତ ଘଟିଛି। ତ ଶ୍ରୀ ଦଧିବାମନଜୀଉ ରଥ ପାଖକୁ ଏବେ ପଳେଇ ଆସିଛନ୍ତି। ରଥ ଉପରକୁ ଆଉ କିଛି ସମୟରେ ବିରାଜମାନ କରିବେ। ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ସମାବେଶ। ତ ଦେଖନ୍ତୁ ଏବେ ଆମ ଠାକୁର କେମିତି ରଥ ଉପରକୁ ପଳେଇ ଆସିଛନ୍ତି।
କ୍ୟାମେରା କରି ତୁ ଆଗେ ଢାଲ ଲଗୁ।
ଏ ପାଢ଼ୀ, ଆରେ କ୍ୟାମେରା ତମର ଏଇ ଯୋଉ ଭିଡ଼ିଓଟା
ଭିଡ଼ିଓ କରି ଏଟା କଣ?
ତ ବର୍ତ୍ତମାନ ତ ଦେଖିପାରୁଥିବେ ରଥରେ ରଥ ଦଉଡ଼ି
ଆଉ ରଥ ଚାଲିବ, ଫଟୋ ଉଠାନା, ଧରିକି ବେକରେ ଗଲା।
ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ରଥ ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ଶ୍ରଦ୍ଧାର ସହିତ ମାଉସୀ ମା ମନ୍ଦିରକୁ ଠାକୁର ବିଜେ ହେଇକି ଆସୁଛନ୍ତି। ତ ଦେଖିପାରୁଥିବେ, ଏବେ ଆମ ଠାକୁର ମାଉସୀ ମାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।